ଯାଜପୁର ଜିଲ୍ଲା ଧର୍ମଶାଳାର ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ଶିବିର, ଚିକିତ୍ସା ପାଇବେ ସାଧାରଣ ଲୋକ। ଭାରତ ରତ୍ନ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଆସନ୍ତା 5 ତାରିଖରୁ ଏହା ଆରମ୍ଭ ହୋଇ ଫେବୃଆରୀ 3 ତାରିଖରେ ଏହା ଶେଷ ହେବ। ଏନେଇ ପ୍ରେସ୍ ବିବୃତ୍ତିରେ ସୂଚନା ଦେଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର କର୍ମକର୍ତ୍ତା।
ଆଜ୍ଞା, ଆମର ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ବିଗତ ବର୍ଷ ନୁହଁ, ବର୍ଷ ବର୍ଷ ଧରି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଏ। ଆମେ ଆଗରୁ ଗୋଟେ ଗୋଟେ ଜାଗାରେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ଲୋକମାନଙ୍କୁ ସେଇ ନିର୍ଦ୍ଦିଷ୍ଟ ଜାଗାକୁ ଆଣି ଚିକିତ୍ସା ଯୋଗାଇ ଦେଉଥିଲୁ। କିନ୍ତୁ ଗତ ବର୍ଷରୁ ଆମେ ପଞ୍ଚାୟତ ସ୍ତରରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇ ହାଇଟେକ୍ ମେଡ଼ିକାଲ କଲେଜରୁ ଡାକ୍ତରମାନଙ୍କୁ ଆଣି ଲୋକଙ୍କର ସେବା କରି ତାଙ୍କୁ ମାଗଣାରେ ଔଷଧ ବଣ୍ଟନ କରିବାର ବ୍ୟବସ୍ଥା କରିଛୁ। ଏ ବର୍ଷ ମଧ୍ୟ ଆମେ ସେମିତି 27ଟି କ୍ୟାମ୍ପ କ୍ଲଷ୍ଟର କରିକିରି, ବିଭିନ୍ନ ପଞ୍ଚାୟତକୁ ନେଇକି କ୍ଲଷ୍ଟର କରିକି 27ଟି କ୍ୟାମ୍ପ କରିବାର ଯୋଜନା କରୁଛୁ, ଯାହାର ଆମକୁ ଜିଲ୍ଲାପାଳଙ୍କ ତରଫରୁ ଆମକୁ ଅନୁମତି ମଧ୍ୟ ମିଳିସାରିଛି ଏବଂ ଆମର ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଛି। ଆମେ ଡିସେମ୍ବର 5 ତାରିଖରୁ ପ୍ରଥମ କ୍ୟାମ୍ପଟି ଆରମ୍ଭ କରୁଛୁ। ରେକିଦେଇପୁର, ରାଇଛନ୍ଦା ଏବଂ ତାଳଜଙ୍ଗକୁ ନେଇ ମୁକୁନ୍ଦ ପାତ୍ର ଡିଗ୍ରୀ କଲେଜରେ ପ୍ରଥମ କ୍ୟାମ୍ପଟି ଆମର ଆରମ୍ଭ ହେବ ଏବଂ ସେ କ୍ୟାମ୍ପରେ ଯେଉଁମାନଙ୍କର ଚିକିତ୍ସା ହେବ, ସେମାନଙ୍କୁ ଆମ ଟ୍ରଷ୍ଟ ତରଫରୁ ମାଗଣାରେ ଔଷଧ ବଣ୍ଟନ କରାଯିବ ଏବଂ ଯଦି କିଛି ଦୁରାରୋଗ୍ୟର ରୋଗୀ ସେ ସ୍ଥାନରେ ଚିହ୍ନଟ କରାଯାଆନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେମାନଙ୍କୁ ହାଇଟେକ୍ କଲେଜ ନେଇ ସେଠାରେ ତାଙ୍କର ଚିକିତ୍ସା କରେଇ ତାଙ୍କର ଆବଶ୍ୟକତା ଯାହା ଯାହା ଜିନିଷ ଅଛି, ନିଶ୍ଚିତ ଭାବରେ ଟ୍ରଷ୍ଟ ତରଫରୁ ତାକୁ ଯୋଗାଇବାର ବ୍ୟବସ୍ଥା କରୁଛୁ।
ଏ କେତେ ଦିନ ଚାଲିବ କ୍ୟାମ୍ପ?
ଏଇଟା ପାଖାପାଖି ଆମର ଡିସେମ୍ବର ମାସ 5 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଆପଣମାନଙ୍କ ଅବଗତି ନିମନ୍ତେ କହୁଛି, ଏ ବର୍ଷ ଆମେ ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିରଟିକୁ ଆମ ଭାରତରତ୍ନ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛୁ ଏବଂ ଆମ ଟ୍ରଷ୍ଟର ସମସ୍ତ ସଦସ୍ୟ, ମଣ୍ଡଳର ସମସ୍ତ ସଭାପତି ତଥା ଆମର ଯେଉଁମାନେ ଅଛନ୍ତି ଟ୍ରଷ୍ଟର ବିଭିନ୍ନ ଅଞ୍ଚଳ ଯେଉଁମାନେ, ସମସ୍ତେ ଏଥିରେ ସହଯୋଗ ପ୍ରଦାନ କରିବା ପାଇଁ ଆମର ବୈଠକ ମଧ୍ୟ ହୋଇସାରିଛି ଏବଂ ଆକୁ କିଭଳି ଭାବରେ ସୁଚାରୁ ରୂପେ ଆମେ ସମ୍ପାଦିତ କରିବୁ, ସେଥିପାଇଁ ଆମେ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
ବଡ଼ଚଣାରୁ ପ୍ରତାପ ରାଉତଙ୍କ ରିପୋର୍ଟ, ଆମ ଟିଭି।